ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ସ୍କ୍ୱାଡଙ୍କ ଗତ 26 ତାରିଖ ରାତ୍ରିକାଳୀନ ଚଢ଼ାଉ ସମୟରେ ନୟାଗଡ଼ ଜିଲ୍ଲାରୁ ଆସୁଥିବା ଏକ ଧାନ ବୋଝେଇ ଗାଡ଼ିରୁ 370 ପ୍ୟାକେଟ ଧାନ ଜବତ କରାଯାଇଛି। ଏହି ଧାନ ନୟାଗଡ଼ ଜିଲ୍ଲାରୁ ଲୋଡ୍ ହୋଇ କଦଳୀଗଡ଼ ଦେଇ ବରଗଡ଼ ଯାଉଥିବା ସମୟରେ ବୀର ମହାରାଜପୁର ନିକଟସ୍ଥ ପିପିଲି କାନିଠାରେ ଗାଡ଼ିକୁ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ଏହି ଧାନ କାରବାରରେ ଅନିୟମିତତା ଦର୍ଶାଇ ବିନୋଦ ସାହୁଙ୍କଠାରୁ 228.10 କ୍ୱିଣ୍ଟାଲ ଧାନ ଜବତ କରାଯାଇ ଗାଡ଼ି ସହ ଉଲୁଣ୍ଡା ସ୍ଥିତ ଏକ ରାଇସ୍ ମିଲ୍ରେ ଜିମା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅନ୍ୟ ଜିଲ୍ଲାର ଧାନ ବେନିୟମ ଭାବେ ପଶୁଥିବା ଆଶଙ୍କା କରି ଏହି ଯାଞ୍ଚ ପ୍ରକ୍ରିୟା ବିଗତ କିଛି ଦିନ ହେଲା ଚାଲୁ ରହିଛି। ଏହି ଚଢ଼ାଉରେ ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁ, ଅତିରିକ୍ତ ଯୋଗାଣ ଅଧିକାରୀ ସୁବୋଧ ହୋତା, ସହକାରୀ ଯୋଗାଣ ଅଧିକାରୀ ତ୍ରିନାଥ ଭୋଇ, ଉଲୁଣ୍ଡା ଯୋଗାଣ ନିରୀକ୍ଷକ ରାଜକିଶୋର ନାୟକ, ବୀର ମହାରାଜପୁର ଯୋଗାଣ ନିରୀକ୍ଷକ ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।